କାଲି ଓଥ୍ ଟେକିଂ ସେରିମନି ଆଟେଣ୍ଡ କରିବା ପାଇଁ ଆମର ଆମ ସାଙ୍ଗ ତଥା ବର୍ତ୍ତମାନ ହେଉଛନ୍ତି ଆମର ମହାମହିମ ରାଷ୍ଟ୍ରପତିଙ୍କର।
କାହାର?
ଆଉ ଏତେ ଖୁସି ଲାଗୁଛି, ମାନେ ମୋତେ ହେଇ ଆପଣ ଦେଖିବେ ମୋ ରୋମ ଟାଙ୍କୁରି ଉଠୁଛି। ଆଉ ଲାଗୁଛି ସତେ ଯେମିତି ଆମକୁ କୃଷ୍ଣ ଡାକିଛନ୍ତି ସୁଦାମାଙ୍କୁ। ମାନେ ମୁଁ ଯେହେତୁ ସାଙ୍ଗ, ମୋତେ ଲାଗୁଛି ସେ କୃଷ୍ଣ ଡାକିଛନ୍ତି ସୁଦାମାଙ୍କୁ, ମୋତେ ସେଇ ଫିଲିଂ ଆସୁଛି। ସେ କେଉଁଠି କାହିଁକି ଆଉ ଆମକୁ ଡାକିଛନ୍ତି, ମନେ ପକେଇଛନ୍ତି, ସେଇଟା ହେଲା ସବୁଠୁ ବଡ଼ କଥା।
ଆପଣ ଫୋନ୍ କରିକି କହିଲେ?
ହଁ, ଫୋନ୍ କରି ସେ ନିଜେ ଫୋନ୍ କରି କହିଥିଲେ।
କଣ କହିଲେ?
କହିଲେ ଆସିବାର ମନ ଅଛି ନା ନାହିଁ, ମନ ହେଉଛି କି ନାହିଁ? ମୁଁ କହିଲି ହଁ ନିଶ୍ଚୟ, ଆମେ ତ ଅନେଇ ବସିଛୁ କେମିତି ଯିବୁ ବୋଲି। କହିଲା ହଉ ତାହେଲେ 3-4 ଜଣ ଆସ।
କେବେ ଫୋନ୍ କରିଥିଲେ?
15 ତାରିଖ ରାତିରେ, 15 ତାରିଖ ରାତିରେ।
ଜିତିବା ପରେ?
ହଁ, ଜିତିବା ନାଇଁ, ଜିତିବା ରେଜଲ୍ଟ ଡିକ୍ଲେୟାର ହେଇନଥିଲା, 18 ତ ହେଲା, ସରି 18 ପରେ।
ହଁ,
ତାପରେ ତା ଆଗରୁ ସେ କହିଥିଲେ ଆସିବାର ମନ ଅଛି କି ନାହିଁ। ମୁଁ କହିଲି ହଁ ଆସିବୁ ନିଶ୍ଚୟ, କାହିଁ ଆସିବୁନି ନା। ହଉ ତାହେଲେ 3-4 ଜଣ ଆସ, ଏବେ ତ ସମସ୍ତେ ଆସି ହେବନି, ଠିକ୍ ଅଛି। ମାନେ ସେତେବେଳଠୁ ମାନେ ଏମିତି ଲାଗୁଛି, ମାନେ ଭାଷାରେ ପ୍ରକାଶ କରି ହେଉନି ଖୁସିଟା।
ଆପଣମାନେ କିଏ କିଏ ଯାଉଛନ୍ତି?
ମୁଁ, ଆମର ଏଇ ଅପା ଯାଉଛନ୍ତି, ଆଉ ତାଙ୍କ ଫ୍ୟାମିଲି ମେମ୍ବର କେତେ ଜଣ ଯାଉଛନ୍ତି। କିନ୍ତୁ ଆମ ସାଙ୍ଗମାନଙ୍କ ଭିତରୁ ବର୍ତ୍ତମାନ ମୁଁ ଯାଉଛି, ଆଉ ଆମର ସିନିୟର ଅପା ଆମର ଏକାଠି ହଷ୍ଟେଲରେ ଯେ ଥିଲେ ସେ ଯାଉଛନ୍ତି। ମୁଁ ବା ଦେଖୁଛି ମାନେ ରୋମ ଟାଙ୍କୁରି ଉଠୁଛି ତାଙ୍କ କଥା କହିଲା ବେଳକୁ। ଯେଉଁ ଉପରେ ମାନେ ମୋ ସତରେ ବର୍ତ୍ତମାନ ତାଙ୍କର ଯେଉଁ ରିୱାର୍ଡ଼ ପାଇଛନ୍ତି, କଷ୍ଟ କରିକି ଯାଇକିରି, ଏତେ କଷ୍ଟ କରିକିରି ସବୁ କଷ୍ଟ ସେ ମାନେ କଷ୍ଟକୁ ନିଜ ଭିତରେ ନ ରଖିକି ଆଗେଇ ଚାଲିଛନ୍ତି। ତାଙ୍କ କର୍ତ୍ତବ୍ୟ, ତାଙ୍କର କର୍ତ୍ତବ୍ୟ ନିଷ୍ଠା, ଆଉ ମାନେ କ'ଣ ଯେଉଁଟାକି ଇଂଲିଶରେ କହନ୍ତି।
ଆପଣଙ୍କ ସାଙ୍ଗ ରାଷ୍ଟ୍ରପତି ହେଇଗଲେ, କିନ୍ତୁ ଆପଣଙ୍କୁ ସେ ରାଷ୍ଟ୍ରପତି ସାଙ୍ଗ ହିସାବରେ ସେ ବିହେଭ୍ କରୁଛନ୍ତି।
ହଁ, ବିହେଭ୍ କରୁଛନ୍ତି, ସାଙ୍ଗ ହିସାବରେ ବିହେଭ୍ କରୁଛନ୍ତି, ସାଙ୍ଗ ହିସାବରେ ଡାକିଛନ୍ତି, ତାଠୁ ବଳି ଖୁସି ଆଉ କିଛି ନାହିଁ।